ଟଙ୍କା ପାଇଁ ହସ୍ପିଟାଲରେ ବନ୍ଧା ପଡ଼ିଛି ଶବ। ଶବ ଘରକୁ ଫେରିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ତିନି ଭଉଣୀ। ବଲାଙ୍ଗୀର ସଇଁତଲା ବ୍ଲକରେ ଦେଖିବାକୁ ମିଳିଛି ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ। ସଇଁତଲା ବ୍ଲକ ଧୁନକେଡ଼ା ଗାଁର ରାଜେଶ ଛତ୍ରିଆ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଯାଇଥିଲେ। ହେଲେ ହଠାତ୍ ଗୋଟେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ଗୋଟିଏ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ହସ୍ପିଟାଲରୁ ମୃତଦେହ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ବକେୟା 50,000 ଟଙ୍କା ଦାବି କରିଥିଲେ। ହେଲେ ସେ 50,000 ଟଙ୍କା ଦେଇ ଶବ ଗାଁକୁ ଆଣିବା ପାଇଁ ସକ୍ଷମ ହୋଇନଥିଲେ ରାଜେଶ ଛତ୍ରିଆଙ୍କର ପରିବାର। ଏବେ ରାଜେଶଙ୍କର ମୃତଦେହ ଗାଁକୁ ଆଣିବା ପାଇଁ ତାଙ୍କର ତିନି ଭଉଣୀ ଗାଁରେ ଭିକ୍ଷାବୃତ୍ତି କରୁଛନ୍ତି।
ମୋର୍ ଭାଇକେ ଆନବାର୍ ଲାଗି ପଇସା ନାଇନ। ମୋର୍ ଭାଇ କାମ କରି ଯାଇଥିଲା ଆର୍ ସେନେ ମରି ଯାଇଛେ। ସେନେ ପଇସା ଡିମାଣ୍ଡ କରୁଛନ୍, ବାତେ ପଇସା ନାଇନ ଟଙ୍କାଟେ ବି।
କେତେ ଟଙ୍କା ଡିମାଣ୍ଡ କରୁଛନ୍?
50,000 ଟଙ୍କା ଡିମାଣ୍ଡ କରୁଛନ୍ ଆଗୋ।
କେନ୍ତା କରି କଲେକ୍ସନ୍ କରୁଛ ଏଟା ଘର?
ଘର ଘର ମାଗି ମାଗି ବି ମାଗୁଛୁ ରେ ବୁଆ। ଏ ଭାଇ ରେ, ଦୁଃଖ ଦେଲୁ ରେ ଭାଇ ରେ। ମା ଗୋ ମା, ଏ ବୁଆ ଭାଇ ରେ ଭାଇ, ମା ଗୋ।
କିଏ ମାଗୁଛେ?
ଗାଡ଼ି ବାଲେ, ହସ୍ପିଟାଲ ଗାଡ଼ି ଆନବାର୍ ଲାଗି।
ଆନବାର କାଜେ ଆମ୍ବୁଲାନ୍ସ ବାଲେ।
ଗୋ ମା, ଆରେ ଭାଇ ରେ, ହେ ମା।
କଲେକ୍ସନ୍ କରୁଛ?
ହଏ, ଘରୁ ଘର ମାଗୁଛୁ। ହଁ, ସାହାଯ୍ୟ କର ବୁଆ, ଆମର ଭାଇକେ ଆନବାର୍ ଲାଗି ଗୋ ବୁଆ। ଆରେ ଭାଇ।
ମୋର୍ ପୁଅ ସମିତି ସଭ୍ୟରେ ଆଟେଣ୍ଡ କରିଥିଲା ଆର୍ ହାରିଗଲା। ବହୁତ ପଇସା ଖର୍ଚ୍ଚା କରିଥିଲା, ହାରିଗଲା। ସେନୁ ବିରତ ହେଇକରି ଦାଦନ ଖଟିଗଲା। ସେନେ କାଣା ହେଲା କାଣା ନାଇଁ, ମୁଇଁ କାଲି ସୋର ପାଇନି। ମୋର ପାଞ୍ଚଟା ଝିଅ, ଗୁଟେ ପୁଅ। ମୋର କିଛି ଗୁଟେ ସରକାର ସହାୟତା କର୍ତ୍ତା ବେଲେ ମୋର୍ ଛୁଆମାନକେ ମୁଇଁ ପୋଷବି। ଗୋ ରାଜେଶ ପୁଅ, ହେମି କାହିଁ ହରାଇ ଦେନି ରେ ପୁଅ। ଆମର ଏକ ହିରୋ ବୋଲା ଗୋ ମୋର ବିସି।
ସମିତି ସଭ୍ୟରେ ଉଠିଥିଲା, ଯେହେତୁ ହାରିଗଲା। ହାରିଗଲା ପରେ ପଇସା ପତ୍ର ଇଆଡ଼ୁ ସିଆଡ଼ୁ କରି କର୍ଜା ବାତି କରି କେନ୍ତା କରି ସୁଝିମି ବୋଲିକରି ଦାଦନ ଖଟିଗଲା। ଦାଦନ ଖଟିଗଲା ପରେ ସେନେ ସେ ବାବୁ କାମ କରୁଥିଲା। ତାପରେ ସେନୁ ଖବର ଆସିଲା, ବୋଲେ ତ ଖବର ଆସିଲା ଯେ ସେ ବାବୁ ଆକ୍ସିଡେଣ୍ଟ ହେଇଯାଇଛେ ଆର୍ ହସ୍ପିଟାଲ ଥି ରଖା ହେଇଛେ, ତମେ ଆସ ବୋଲିକରି ସେମାନେ କହିଲେ। ଏଇଟା ପୁଲିସ ବାଲେ କହିଲେ। ତାପରେ ଆମେ ତ ସେ ଗରିବ ଲୋକ କି ଆମେ ବି ଗରିବ ଲୋକ, କିଛି କରି ନି ପାରୁ ଆଜ୍ଞା। ସେଥିର୍ଲାଗି ସେ ପୋଷ୍ଟମର୍ଟମ୍ କରବେ ବୋଲୁଛନ୍। ତାପରେ ସେ ଗାଡ଼ି ଫାଡ଼ି ଆମକୁ ଦରକାର ପଡ଼ୁଛେ ଯେ ଆମର୍ ପାଖେ ତ ଆମେ ଗରିବ ଲୋକ, କିଛି ପଇସା।
ଡିମାଣ୍ଡ କରୁଛନ୍ ସେମାନେ?
ସେମାନେ 50-60 ହଜାର ଭିତରେ ଡିମାଣ୍ଡ କରୁଛନ୍ ଆମ୍ବୁଲାନ୍ସ। ତାପରେ ତାର୍ ତ ଗୁଟେ ପିଲା ଆଜ୍ଞା, ଖଟଲେ ଯେ ଖାଇବା ବୋଲେ ତାର୍ ପାଞ୍ଚଟା ଭଉଣୀ। ଆମେ କାଣା ଚାହୁଁଛୁ କି ସରକାର ଥ୍ରୁରୁ କିଛି ଆମକୁ ହେଲ୍ପ ମିଲୁ।
ସେନେ ଦାଦନ ଖଟି କରି ମରି ଯାଇଛେ। ମୋର୍ ଭାଇ କେନ୍ ବାଲେ ପଇସା ନେନ, ସାହାଯ୍ୟ କର। ଏ ବୁଆ ଗୋ, ଭାଇ ରେ, ଦୁଃଖ ଦେଲୁ ରେ ଭାଇ, ମା ଭାଇ ରେ, ମା ଗୋ ମା, ଏ ସାହାଯ୍ୟ କର ରେ ବୁଆ। ଏ ମା ଗୋ ମା, ଭାଇ ରେ, ଦୁଃଖ ଦେଲୁ ରେ।
ପରେ କହିବ।